ଜୟ ଧବଳେଶ୍ୱର ବାବା। ଶ୍ରୀ ଶ୍ରୀ ଧବଲେଶ୍ବର ବୋଲବମ କମିଟି ଶିବତଲା ଗୋଟେ ପୁରୁଣା କମିଟିଆ। ଇ କମିଟିର ସମସ୍ତ ବୋଲବମ ଭକ୍ତମାନେ ପ୍ରତିବର୍ଷ ପବିତ୍ର ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ବିଭିନ୍ନ ଦେବାଳୟରୁ ଜଳ ଆଣିକରି ଜଳାଭିଷେକ କରିଥିସନ୍। ପବିତ୍ର ଶ୍ରାବଣ ପୂର୍ଣ୍ଣମୀରେ ପବିତ୍ର ପୀଠ ହରିଶଙ୍କରନୁ ଜଳ ଆଣିକରି ଶିବତଲା ଧବଲେଶ୍ୱର ମନ୍ଦିର ଠାରେ ବାବାଙ୍କ ଠାରେ ଜଳାଭିଷେକ କରିଥିସନ୍। ଇ ବରଷ ବି ସେ ବୋଲବମ କମିଟିର ପାଖାପାଖି 200 ବୋଲବମ ଭକ୍ତ ହରିଶଙ୍କର ପୀଠକୁ ଯାଇଥିଲେ ଆରୁ ସେଠାନୁ ପାଏନ୍ ଆଣିକରି ଆସିଥିଲେ, ପଦଯାତ୍ରା କରିଥିଲେ। ସେମାନେ ଅଗଷ୍ଟ 8 ତାରିଖ ସକାଳ 6 ବଜେନୁ ହରିଶଙ୍କର ପୀଠରୁ ଜଳ ଧରିକିରି ବାହାରିଥିଲେ ଆରୁ ଅଗଷ୍ଟ 9 ତାରିଖ ଶିବତଲାରେ ପହଞ୍ଚିଥିଲେ। ପବିତ୍ର ପୀଠ ହରିଶଙ୍କରରେ ଗୋଟେ ସୁନ୍ଦର ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ସେଠାନେ ବୋଲବମ ଭକ୍ତମାନଙ୍କର ଗୋଟେ ଲମ୍ବା ଧାଡ଼ି ଦେଖବାର୍କେ ମିଳିଥିଲା। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ପୀଠ। ଇନକେ ଅନେକ ସ୍ଥାନରୁ ବୋଲବମ ଭକ୍ତମାନେ ଆସିଥିସନ୍। ଇନୁ ପାଣି ନେଇକରି ନିଜର ନିଜର ଗାଁକେ, ନିଜର ନିଜର ଅଞ୍ଚଳର ମନ୍ଦିର ମାନକେ ପାଣି ନେଇକରି ସେଠାନେ ବାବାଙ୍କ ଠାନେ ଜଳାଭିଷେକ କରିଥିସନ୍। ତ ଆମର୍ ଗାଁ ଶିବତଲାର ବୋଲବମ ଭକ୍ତମାନେ ବି ସେଠାନୁ ପବିତ୍ର ଜଳ ଆଣିଥିଲେ, ଯେନ୍ ପଦଯାତ୍ରା କରିଥିଲେ। କଷ୍ଟସାଧ୍ୟ ପଦଯାତ୍ରା ଥିଲା।
ସେମାନେ ଉପରେ ଗଲେ ପୁରା। ଫଟୋ।
ହରିଶଙ୍କରନୁ ଜଳ ଆଣିଲା ଭିତରେ, ତାଙ୍କର ପଦଯାତ୍ରା କଲା ଭିତରେ ବାଟେ ଘାଟେ ଚାରିଟା କ୍ୟାମ୍ପ ହେଇଥିଲା, ତିନିଟା ଟି କ୍ୟାମ୍ପ ଆଉ ଗୋଟେ ଅନ୍ନପ୍ରସାଦର କ୍ୟାମ୍ପ ବି ହେଇଥିଲା, ଯେନ୍ଟାକି ଇ ବୋଲବମ୍ କମିଟିର ସମସ୍ତ ସଭ୍ୟମାନଙ୍କର ସହଯୋଗରେ ହେଇଥିଲା। ଅନେକ ଦାତା ଏଥିରେ ସହଯୋଗ କରିଥିଲେ। ବାଟେ ଧଣ୍ଡାମୁଣ୍ଡା, ଯୁଗିମୁଣ୍ଡା, ପାଟନାଗଡ଼ ଛକ ଆର୍ ଭଇଁସାନେ ଇ କ୍ୟାମ୍ପ ମାନେ ହେଇଥିଲା। ଯୁଗିମୁଣ୍ଡାରେ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା ଆର୍ ବାକି ତିନିଟା ଜାଗାରେ ଜଳଖିଆର ବ୍ୟବସ୍ଥା ହେଇଥିଲା। ଭକ୍ତମାନେ ରାସ୍ତାଘାଟରେ ଅସୁବିଧା ନି ହେବା ବୋଲିକରି ଅନେକ ସେବାକାରୀ ଦଳ ବି ଏଥିରେ ସାମିଲ ଥିଲେ। ଏଥିରେ ଅନେକ ଭକ୍ତ ସହଯୋଗ କରିଥିବା ଯୋଗୁଁ ଇ ପଦଯାତ୍ରାଟା ସୁଚାରୁ ରୂପେ ସମ୍ପନ୍ନ ହେଇଥିଲା, ଶୃଙ୍ଖଳାର ସହିତ ସମ୍ପନ୍ନ ହେଇଥିଲା।
ଚାଲ, ଚାଲ।
ଶିବତଲାକେ 9 ତାରିଖ ସେମାନେ ପହଞ୍ଚିଥିଲେ। ଆର୍ ପହଞ୍ଚିଲା ପରେ ଆମର୍ ଶିବତଲାରେ ବି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ତ ସେଠାନେ ସେ ବୁଲିଲା ଭିତରେ ଅନେକ ଭକ୍ତ ତାଙ୍କୁ ସ୍ୱାଗତ କରିଥିଲେ ଆରୁ ତାଙ୍କର୍ ଗୋଡ଼ ଧୋଇଥିଲେ।
କିଛି ନି ସର୍ ମୋର୍। ମୁହେଁ ମୁହେଁ ଖାଲି ଲଗାବାର କାହା ଲଗନ ହେଇଗଲା ଦିନ।
ଆମର କମାନି ବଢ଼ିଆ ହେଲା, ଦୁଇ ଲୋକ ବଢ଼ିଆ।
ବୋଲବମ୍ ଭକ୍ତମାନେ ଶିବତଲା ଗାଁ ପରିକ୍ରମା କଲା ପରେ ଶେଷରେ ଯାଇକରି ଧବଲେଶ୍ୱର ମନ୍ଦିରରେ ପହଞ୍ଚିଥିଲେ ଆର୍ ବାବାଙ୍କ ଠାରେ ଜଳାଭିଷେକ କରିଥିଲେ। ତାଙ୍କର ପଦଯାତ୍ରାଟା ଶେଷ ହେଇଥିଲା। ପରିଶେଷରେ ସେଠାନେ ସମସ୍ତ ଭକ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଥିଲା। ସେଥିରେ ସମସ୍ତେ ପ୍ରସାଦ ପାଇଥିଲେ। ଇ କାର୍ଯ୍ୟକ୍ରମରେ ଯେନ୍ ଯେନ୍ ଭାଇମାନେ ସାମିଲ ଥିଲେ, ସମସ୍ତ ସେବାକାରୀ ଦଳ, ସମସ୍ତ ଦାତା, ସମସ୍ତ ଭକ୍ତ, ସମସ୍ତ ସହଯୋଗୀ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ଦିନମାନଙ୍କରେ ବି ଏନ୍ତା ସମସ୍ତଙ୍କର ସହଯୋଗ ଲାଗି ରହୁ, ସମସ୍ତେ ମିଳିମିଶି ଏନ୍ତା କାର୍ଯ୍ୟକ୍ରମ କରୁନ୍। ଜୟ ଧବଲେଶ୍ୱର ବାବା।